ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ। ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ ଦୀପ ଲଗେଇବେ। ତେଣୁ ଆମେ ଆଶା କରୁଛୁ, ଯଦି ଗୋଟିଏ ଘରେ ଗୋଟିଏରୁ ଅଧିକ ସୁଭଦ୍ରା ଥିବେ, ତାହେଲେ ତାଙ୍କ ଘର ଦୁଆର ମୁହଁରେ ଗୋଟିଏରୁ ଅଧିକ ଦୀପ ଲାଗିବ ଏବଂ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ଜଣେଇବା। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ମହିଳାଙ୍କ ଘରେ ଆମେ ସୁଭଦ୍ରାକୁ ପହଞ୍ଚେଇ ଦେଲୁ। ଆଜି ଏବେ 115 କୋଟି 2 ଲକ୍ଷ 30 ହଜାର 34 ହଜାର ମହିଳାଙ୍କ ପାଖେ ଆମେ ପହଞ୍ଚେଇଲୁ।